ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 ସେପ୍ଟେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲ୍ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 12 ସେପ୍ଟେମ୍ବର 2020ର important current affairs question answer video. Question number 1. Which of the following announced that its next Cygnus capsule will be named SS Kalpana Chawla? ନିମ୍ନଲିଖିତ ମାନଙ୍କରୁ କିଏ ଘୋଷଣା କଲା କି ତାଙ୍କର ଆଗାମୀ ସାଇଗ୍ନସ୍ କ୍ୟାପସୁଲର ନାମ SS କଳ୍ପନା ଚାୱଲା ହେବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନର୍ଥ୍ରୋପ୍ ଗ୍ରୁମନ୍, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ଆମେରିକାର ବୈଶ୍ୱିକ ଏରୋସ୍ପେସ୍ ଏବଂ ଡିଫେନ୍ସ ଟେକ୍ନୋଲୋଜି କମ୍ପାନୀ ନର୍ଥ୍ରୋପ୍ ଗ୍ରୁମନ୍ ଘୋଷଣା କଲା କି ଏହାର ଆଗାମୀ ସାଇଗ୍ନସ୍ କ୍ୟାପସୁଲର ନାମ SS କଳ୍ପନା ଚାୱଲା ହେବ। ତେବେ ଏପରି କରିବାର କାରଣ କ'ଣ ନା ମିଶନ ବିଶେଷଜ୍ଞଙ୍କ ସ୍ମୃତିରେ ଏମିତି କରାଯାଇଅଛି, ଯିଏକି 2003ରେ ଅନ୍ତରୀକ୍ଷ ଯାନ କଲମ୍ବିଆରେ ସବାର ହେଇକି ଯାଇଥିଲେ କୁଆଡ଼େ? ଅନ୍ତରୀକ୍ଷକୁ। ଅନ୍ତରୀକ୍ଷ ଯିବା ସମୟରେ ସେମାନେ ମୃତ୍ୟୁବରଣ କରିଥିଲେ। ତ ସେଥିରେ ଥିଲେ କଳ୍ପନା ଚାୱଲା। କଳ୍ପନା ଚାୱଲା ଅନ୍ତରୀକ୍ଷରେ ପ୍ରବେଶ କରିବାର ପ୍ରଥମ ଭାରତୀୟ ମହିଳା ଥିଲେ, ଯିଏକି ମାନବ ଅନ୍ତରୀକ୍ଷ ଯାନରେ ପ୍ରଥମ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଦ୍ୱିତୀୟ question, Paresh Rawal has been appointed chairperson of which of the following? September 2020ରେ ପରେଶ ରାୱଲଙ୍କୁ ନିମ୍ନଲିଖିତମାନଙ୍କ କାହାର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ମାନେ ସେକେଣ୍ଡ ଅପସନ୍ ହେଉଛି ସଠିକ୍ ଆନ୍ସର୍। ପରେଶ ରାୱଲଙ୍କୁ ଦିଲ୍ଲୀରେ ଥିବା ଥିଏଟର ଛାତ୍ରମାନଙ୍କ ପାଇଁ ଦେଶର ପ୍ରମୁଖ ସଂସ୍ଥା ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଅଧ୍ୟକ୍ଷ ନିଯୁକ୍ତ କରାଗଲା। ପରେଶ ରାୱଲ କିଛି ଅଭିନେତାମାନଙ୍କ ମଧ୍ୟରୁ ଜଣେ ଅଟନ୍ତି, ଯିଏକି ଫିଲ୍ମରେ ତାଙ୍କ ପ୍ରମୁଖ ନାମ ସୃଷ୍ଟି କରିବା ପରେ ଥିଏଟରରେ ସକ୍ରିୟ ମଧ୍ୟ ଥିଲେ। 3 number question, in September 2020, Netflix has promoted whom to head its international TV operations as vice president for global television? September 2020ରେ Netflix ଅନ୍ତରାଷ୍ଟ୍ରୀୟ ଟିଭି ସଞ୍ଚାଳନର ନେତୃତ୍ୱ କରିବା ପାଇଁ ଗ୍ଲୋବାଲ ଟିଭି ପାଇଁ ନିମ୍ନଲିଖିତମାନଙ୍କରୁ କାହାକୁ ଉପାଧ୍ୟକ୍ଷ ରୂପରେ ପଦୋନ୍ନତି କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବେଲା ବଜରିଆ, ମାନେ ଥର୍ଡ଼ ଅପସନ୍ ହେଉଛି ସଠିକ୍ ଆନ୍ସର୍। ନେଟଫ୍ଲିକ୍ସ ନିଜର ଅନ୍ତରାଷ୍ଟ୍ରୀୟ ଟିଭି ସଞ୍ଚାଳନର ନେତୃତ୍ୱ କରିବା ପାଇଁ ଭାରତୀୟ ଆମେରିକା ମିଡ଼ିଆ ଅଗ୍ରଣୀ ବେଲା ବଜରିଆଙ୍କୁ ଗ୍ଲୋବାଲ ଟିଭି ପାଇଁ ଉପାଧ୍ୟକ୍ଷ ରୂପରେ ପଦୋନ୍ନତ କଲା। ଏହା ପୂର୍ବରୁ ଲୋକାଲ ଲାଙ୍ଗୁଏଜ୍ ଅରିଜିନାଲ୍ସରେ ମଧ୍ୟ ସେ ଉପାଧ୍ୟକ୍ଷ ଥିଲେ। ବେଲା ବଜରିଆ ନିଜର ନୂତନ ପଦବୀରେ ସେ ଇଂରାଜୀ ସହିତ ସମସ୍ତ ନେଟଫ୍ଲିକ୍ସ ଟିଭି ପ୍ରୋଗ୍ରାମିଂକୁ ସମ୍ଭାଳିବେ। 4 number question, in September 2020, which of the following has signed Bhuvneshwar Kumar and Smriti Mandhana as its brand ambassador? September 2020ରେ ନିମ୍ନଲିଖିତମାନଙ୍କରୁ କିଏ ଭୁବନେଶ୍ୱର କୁମାର ଏବଂ ସ୍ମୃତି ମାନ୍ଧାନାଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ଲେୟର ଜାପଟ, ମାନେ ଅପସନ୍ 3 ହେଉଛି ସଠିକ୍ answer. Fantasy sports gaming platform player ଜାପଟ ଭୁବନେଶ୍ୱର କୁମାର ଏବଂ ସ୍ମୃତି ମାନ୍ଧାନାଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କଲା। ଏହି ପାର୍ଟନରସିପ୍ ପରେ ଆଗାମୀ ଅଭିଯାନରେ କ୍ରିକେଟରମାନଙ୍କୁ ଦେଖାଯିବ ଏବଂ ଖେଳାଳି ସମ୍ବନ୍ଧିତ ଗତିବିଧି ମାଧ୍ୟମରେ ପ୍ଲେୟର ଜାପଟକୁ ପ୍ରମୋଟ କରାଯିବ। ପ୍ଲେୟର ଜାପଟର ସ୍ଥାପନା 2015ରେ ୟୋଗେଶ ଝାଇପୋଡ଼ ଏବଂ ମିତେଶ ଗଙ୍ଗର କରିଥିଲେ। 5 number question, Citigroup has named whom as its next chief executive, the first woman to lead a giant Wall Street bank? City group ନିମ୍ନଲିଖିତମାନଙ୍କରୁ କାହାକୁ ଆଗାମୀ ମୁଖ୍ୟ କାର୍ଯ୍ୟକାରୀ ରୂପରେ ନାମିତ କଲା, ଯିଏକି ଏକ ବିଶାଳ ୱାଲ୍ ଷ୍ଟ୍ରିଟ୍ ବ୍ୟାଙ୍କର ନେତୃତ୍ୱ କରିବା ବାଲା ପ୍ରଥମ ମହିଳା ହେବେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜେନ୍ ଫ୍ରେଜର, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ସିଟି ଗ୍ରୁପ୍ ଜେନ୍ ଫ୍ରେଜରଙ୍କୁ ତାଙ୍କର ଆଗାମୀ ମୁଖ୍ୟ କାର୍ଯ୍ୟକାରୀ ରୂପରେ ନାମିତ କଲା, ଯିଏକି ପ୍ରଥମ ଥର ଏକ ବିଶାଳ ୱାଲ୍ ଷ୍ଟ୍ରିଟ୍ ବ୍ୟାଙ୍କର ନେତୃତ୍ୱ କରିବା ବାଲା ପ୍ରଥମ ମହିଳା ହେବେ। ଏହା ଫେବୃଆରୀ 2021ରେ ମାଇକେଲ କର୍ବେଟଙ୍କ ଜାଗା ନେବେ, ଯିଏକି ଅବସର ନେବାକୁ ଯାଉଅଛନ୍ତି ଫେବୃଆରୀ 2021ରେ। ଜେନ୍ ଫ୍ରେଜର, ଯିଏକି 2019 ଠାରୁ ବୈଶ୍ୱିକ ଉପଭୋକ୍ତା ବ୍ୟାଙ୍କିଂର ଅଧ୍ୟକ୍ଷ ଏବଂ ସିଇଓ ରୂପରେ କାର୍ଯ୍ୟ କରୁଅଛନ୍ତି, ସେ ନିର୍ଦ୍ଦେଶକ ମଣ୍ଡଳରେ ଅତି ଶୀଘ୍ର ସାମିଲ ହେବେ। 6 number question, according to CRISIL, the Indian economy will contract how much percent in 2020 to 21? CRISIL ଅନୁସାରେ 2020-21ରେ ଭାରତୀୟ ଅର୍ଥବ୍ୟବସ୍ଥା କେତେ ପ୍ରତିଶତ ପର୍ଯ୍ୟନ୍ତ କମ୍ ହେଇଯିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 9%, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। କ୍ରିସିଲ୍ ଅନୁସାରେ ଭାରତୀୟ ଅର୍ଥବ୍ୟବସ୍ଥା 2020-21ରେ 9% ପର୍ଯ୍ୟନ୍ତ କମ୍ ହେବ। ମେ 2020ରେ କ୍ରିସିଲ୍ ଅର୍ଥବ୍ୟବସ୍ଥାକୁ 5% ପର୍ଯ୍ୟନ୍ତ କମ୍ ହେବାର ମଧ୍ୟ ଅନୁମାନ ଲଗାଇଛନ୍ତି। ଏହି ନୂତନ କଳ୍ପନା ଜୁନ୍ ତ୍ରୈମାସିକର ଆଧିକାରିକ ରେକର୍ଡ ପରେ ଆସିଅଛି, ଯେଉଁଥିରେ ଅର୍ଥବ୍ୟବସ୍ଥା 23.9% ପର୍ଯ୍ୟନ୍ତ କମ୍ ହେଇଛି।
ଏ ସହିତ କ୍ରିସିଲ କହିଅଛି, 9% ଯେଉଁ କମି ଆସିବ 1950 ଦଶକ ମାନେ ଡିକେଡ୍ ପରେ, ଏ ସବୁଠୁ ଅଧିକ ମଧ୍ୟ ହେବ। 7 number question, who has been elected as the chairman of the Board of Governors of the Advertising Standards Council of India? ଭାରତୀୟ ବିଜ୍ଞାପନ ମାନକ ପରିଷଦର ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ବଛାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସୁଭାଷ କାମତ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ବିଜ୍ଞାପନ ଏଜେନ୍ସି ବିବିଏଚ୍ ଏବଂ ପବ୍ଲିସିସ୍ ୱାର୍ଲଡ ୱାଇଡ୍ ଇଣ୍ଡିଆର ସିଇଓ ସୁଭାଷ କାମତଙ୍କୁ ଭାରତୀୟ ବିଜ୍ଞାପନ ମାନକ ପରିଷଦ ଏଏସ୍ସିଆଇର ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ଅଧ୍ୟକ୍ଷ ରୂପରେ ବଛାଗଲା। ଏଏସ୍ସିଆଇର ଉପାଧ୍ୟକ୍ଷ ରୂପରେ କାମ କରୁଥିବା ବର୍ତ୍ତମାନ କାମତ ସୋନି ପିକ୍ଚର୍ସ ନେଟୱାର୍କର ଅଧ୍ୟକ୍ଷ ରୋହିତ ଗୁପ୍ତାଙ୍କ ସ୍ଥାନ ନେବେ। 8 number question, what is the rank of India in the Global Economic Freedom Index 2020? Global Economic Freedom Index 2020ରେ ଭାରତର ର୍ୟାଙ୍କ କ'ଣ ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 105, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। 10 ସେପ୍ଟେମ୍ବର 2020ରେ ଜାରି ଏକ ରିପୋର୍ଟ ଅନୁସାରେ ଗ୍ଲୋବାଲ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ 2020ରେ ଭାରତ 26 ସ୍ଥାନ ତଳକୁ ଖସିକି 105ତମ ସ୍ଥାନରେ ଯାଇ ପହଞ୍ଚି ସାରିଛି। 2019ର ର୍ୟାଙ୍କିଙ୍ଗରେ ଭାରତ 79th ପୋଜିସନରେ ଥିଲା। The Economic Freedom of the World 2020 କାନାଡ଼ାର ଫ୍ରେଜର ଇନଷ୍ଟିଚ୍ୟୁଟ୍ର ବାର୍ଷିକ ରିପୋର୍ଟରେ ନୂଆଦିଲ୍ଲୀସ୍ଥିତ think tank Centre for Civil Society ସହିତ ମିଶିକି ଭାରତରେ ଏହି ରିପୋର୍ଟକୁ ଜାରି କରାଯାଇଥିଲା। Question number 9. Union government has approved the renaming of which railway station after Sri Siddharoodha Swamiji? କେନ୍ଦ୍ର ସରକାର ଶ୍ରୀ ସିଦ୍ଧାରୂଢ଼ ସ୍ୱାମୀଜୀଙ୍କ ନାମରେ ନିମ୍ନଲିଖିତମାନଙ୍କର କେଉଁ ରେଲୱେ ଷ୍ଟେସନର ନାମକୁ ବଦଳାଇବା ପାଇଁ ମଞ୍ଜୁରୀ ଦେଇଦେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହୁବଲି, ମାନେ ଥର୍ଡ଼ ଅପସନ୍ ହେଉଛି ସଠିକ୍ ଆନ୍ସର୍। କେନ୍ଦ୍ର ସରକାର ଶ୍ରୀ ସିଦ୍ଧାରୂଢ଼ ସ୍ୱାମୀଜୀଙ୍କ ନାମରେ ହୁବଲି ରେଲୱେ ଷ୍ଟେସନର ନାମକୁ ବଦଳାଇବା ପାଇଁ ମଞ୍ଜୁରୀ ଦେଇଦେଲେ। ଏଥିପାଇଁ ଦକ୍ଷିଣ ପଶ୍ଚିମ ରେଲୱେ କହିଅଛି କି ଯଦି ଥରେ ମାତ୍ର ପାଇଁ ରାଜ୍ୟ ସରକାର ଗଜେଟ୍ ଅଧିସୂଚନା ଜାରି କରିଦିଅନ୍ତି, ତେବେ ରେଲୱେ ଷ୍ଟେସନର ନାମକୁ ତଦନୁସାରେ ବଦଳି ଦିଆଯିବ। ଶ୍ରୀ ସିଦ୍ଧାରୂଢ଼ ସ୍ୱାମୀଜୀ ଏକ ଭାରତୀୟ ହିନ୍ଦୁ ଗୁରୁ ଏବଂ ଦାର୍ଶନିକ ଥିଲେ। 10 number question, who flagged off South India's first Kisan Rail on 9th September 2020? ନିମ୍ନଲିଖିତମାନଙ୍କର କିଏ ସେପ୍ଟେମ୍ବର 2020ରେ ଦକ୍ଷିଣ ଭାରତର ପ୍ରଥମ କିଷାନ ରେଲକୁ ସବୁଜ ପତାକା ଦେଖାଇଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ୱାଇଏସ୍ ଜଗନମୋହନ ରେଡ୍ଡି, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ଆନ୍ଧ୍ରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି 9 ସେପ୍ଟେମ୍ବର 2020ରେ ଦକ୍ଷିଣ ଭାରତର ପ୍ରଥମ କିଷାନ ରେଲକୁ ସବୁଜ ପତାକା ଦେଖାଇଲେ। ନିଜସ୍ୱ ପ୍ରକାରର ପ୍ରଥମ ଟ୍ରେନ୍ ରାୟଲସୀମା କ୍ଷେତ୍ରରେ କୃଷକମାନଙ୍କ ପାଇଁ ବିଶେଷ ରୂପରେ ଅନନ୍ତପୁର ଠାରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ତାଙ୍କର ପ୍ରକାର ଯେତେ ସବୁ ସେମାନେ ପରିବା ଉତ୍ପନ୍ନ କରୁଛନ୍ତି, ତାକୁ ପରିବହନ କରିବା ପାଇଁ ଉପଯୋଗୀ ହେବ। ଏବେ ଆସନ୍ତୁ ଜାଣିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ଡକ୍ଟର ମନମୋହନ ସିଂ, ଯିଏକି ଆଗରୁ ପ୍ରଧାନମନ୍ତ୍ରୀ ଥିଲେ, ଭାରତର ପୂର୍ବ ପ୍ରଧାନମନ୍ତ୍ରୀ, ସେ କାହାକୁ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ସମ୍ମାନିତ କଲେ? ତ ସଠିକ୍ ଆନ୍ସର୍ ହେଉଛି ଡେଭିଡ୍ ଆଟେନବରୋ। ଡେଭିଡ୍ ଆଟେନବରୋଙ୍କୁ ଡକ୍ଟର ମନମୋହନ ସିଂ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ରେ ସମ୍ମାନିତ କରିଥିଲେ। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ଶ୍ରୀ ପାର୍ଥ ସାରଥୀ କେଉଁ ରାଜ୍ୟର ଇଲେକ୍ସନ୍ କମିଶନର ଭାବରେ ନିଯୁକ୍ତ ହେଲେ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା। ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସହିତ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ଯଦି ଚାହୁଁଛନ୍ତି daily basis important educational videos ଦେଖିବା ପାଇଁ ଏବଂ ତାର ସମସ୍ତ ପିଡିଏଫ୍ ମାସ ଶେଷରେ କାଲ ଡାଉନଲୋଡ଼ କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓ ଦେଖିଥାଉ। Thank you very much. Have nice time. Best of luck for your future exams.